ପରିବାରର ତିନୋଟି ଲେଖାଏଁ ସନ୍ତାନ ଜନ୍ମ କରନ୍ତୁ, ଏଭଳି ପରାମର୍ଶ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମୋହନ ଭାଗବତଙ୍କର ଇଏ ଥ୍ରୀ ଚାଇଲ୍ଡ ଫର୍ମୁଲା ବୋଲି କୁହାଯାଉଛି। ଆରଏସ୍ଏସ୍ର ଶତାବ୍ଦୀ ସମାରୋହରେ ମୋହନ ଭାଗବତ ଦେଇଛନ୍ତି କିଛି ଏଭଳି ବଡ଼ ପରାମର୍ଶ। ସେ କହିଛନ୍ତି, ପ୍ରତି ପରିବାର ଅନ୍ୟୁନ ତିନୋଟି ସନ୍ତାନ ଜନ୍ମ କରିବା ଉଚିତ। ଶିଶୁ ଜନ୍ମହାର 3ରୁ କମ୍ ହେଲେ ସମାଜ ପଛେଇ ଯାଏ। ଜନସଂଖ୍ୟା ନିୟନ୍ତ୍ରିତ ହେଉ, ପର୍ଯ୍ୟାପ୍ତ ବି ହେଉ ବୋଲି କହିଛନ୍ତି ଭାଗବତ। ସେହିଭଳି ସେ ଆହୁରି ମଧ୍ୟ କହିଛନ୍ତି କି 2002ର ଜନସଂଖ୍ୟା ନୀତି ଅନୁସାରେ ପ୍ରଜନନ ହାର 2.1 ଥିଲା, ଏହା ସର୍ବନିମ୍ନ। ପ୍ରଜନନ ହାର କମ୍ ହେଲେ ଅସ୍ତିତ୍ୱ ସଙ୍କଟ ଦେଖାଦେଇପାରେ। ପ୍ରତି ଦମ୍ପତି ସର୍ବନିମ୍ନ ତିନୋଟି ସନ୍ତାନକୁ ଜନ୍ମ ଦେବା ଉଚିତ। 3ରୁ ପ୍ରଜନନ ହାର କମ୍ ହେଲେ ସମାଜ ନିଶ୍ଚିହ୍ନ ହୋଇଯିବ। ଭାରତରେ ଏକ ସୁବିଚାରିତ ଜନସଂଖ୍ୟା ନୀତିର ଆବଶ୍ୟକତା ରହିଛି। ଜନସଂଖ୍ୟା ଅସନ୍ତୁଳନ ଯୋଗୁଁ ବିଭାଜନ ସୃଷ୍ଟି ହୋଇପାରେ, ଏହା ଭୂ ରାଜନୈତିକ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି। ସାମାଜିକ ଓ ଆଞ୍ଚଳିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିପାରେ। ବ୍ୟାପକ, ନିରପେକ୍ଷ ଓ ସାର୍ବଜନୀନ ଜନସଂଖ୍ୟା ନୀତି ହେଉ, ସବୁ ସମୁଦାୟ ପାଇଁ ଲାଗୁ ହେଲା ଭଳି ଜନସଂଖ୍ୟା ନୀତି ଆବଶ୍ୟକ ବୋଲି ମୋହନ ଭାଗବତ କହିଛନ୍ତି।
आप ये समझकर दुनिया में सब शास्त्र कहते हैं, विज्ञान, कि जन्म दर 3 से कम जिनका होता है वो धीरे धीरे लुप्त हो जाते हैं। दूसरा, डॉक्टर लोग मुझे बताते हैं कि 3 संतान होने से बहुत देर नहीं करना विवाह में, और 3 संतान होना, इससे माता पिता का, संतानों का, तीनों का स्वास्थ्य अच्छा रहता है। और जिस घर में 3 संतान है उस घर की वो संतान आपस में ईगो मैनेजमेंट सीख लेती है, इसलिए आगे चल के उनके फैमिली लाइफ में कोई डिस्टर्बेंस नहीं होता। तो भारतवर्ष के प्रत्येक नागरिक ने ये देखना चाहिए कि अपने घर में 3 होने चाहिए। तो दोनों तरफ से जनसंख्या नियंत्रित रहे और जनसंख्या पर्याप्त रहे, तो 3 होने चाहिए। 3 से
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ପୂର୍ବରୁ ମଧ୍ୟ ଏଇଭଳି ପରାମର୍ଶ ଦେଇଛନ୍ତି ମୋହନ ଭାଗବତ। ତେବେ କେଉଁ ପ୍ରସଙ୍ଗରେ, ଯେଉଁଠି ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାରଙ୍କ ତରଫରୁ ନୀତି ରହିଛି ଆମେ ଦୁଇ ଆମର ଏକ, ଏବଂ ବର୍ତ୍ତମାନର ଯେଉଁ ଫର୍ଟିଲିଟି ରେଟ୍ ରହିଛି ବା ଜନସଂଖ୍ୟା ହାର ରହିଛି, ଜନ୍ମ ହାର ରହିଛି, ତାହା ମଧ୍ୟ ଧୀରେ ଧୀରେ କମୁଛି ଏବଂ ଆଗାମୀ ସମୟରେ ଏ ଜନ୍ମ କଲା ହାର ବା ଅର୍ଥାତ୍ ଯେଉଁ ଦମ୍ପତି ଜନ୍ମ କରିବା ପାଇଁ, ପରିବାର ବଢ଼ାଇବା ପାଇଁ ଯୋଜନା କରୁଛନ୍ତି, ସେତେବେଳେ ସେମାନେ କ'ଣ ନିଷ୍ପତ୍ତି ନେବା ଉଚିତ, କେତେ ଜଣ ସନ୍ତାନକୁ ସେମାନେ ଜନ୍ମ ଦେବା ଉଚିତ, ଯାହାକି ଆଗାମୀ ସମୟରେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେବ ବୋଲି କୁହାଯାଉଛି। ଏ ବାବଦରେ ବୁଝିବା, ଆମ ସହିତ ମୋର ସହଯୋଗୀ ଗୌତମ ମଧ୍ୟ ଯୋଡ଼ି ହେଉଛନ୍ତି, ଗୌତମ ଦେ। ଗୌତମ, ମୋହନ ଭାଗବତଙ୍କର ଏ କଥା ଆସିବା ପରେ ବା ଏ ପରାମର୍ଶ ଦେବା ପରେ ଏବେ ସମସ୍ତଙ୍କ ମନରେ ଏ ପ୍ରଶ୍ନ ବାରମ୍ବାର ଆସୁଥିବ କି ସରକାର ଗୋଟେ କଥା କହିଛନ୍ତି କି ଦେଶରେ ଜନସଂଖ୍ୟା ପ୍ରତି ବର୍ଷ ବା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାରି ଭିତରେ ପୁଣି ଥରେ ତିନିଟି ସନ୍ତାନ ଜନ୍ମ ଦେବା ଦମ୍ପତି ଏଭଳି ଉକ୍ତି ବା ଏଭଳି ବୟାନ କାହିଁକି ଦେଲେ ମୋହନ ଭାଗବତ?
ଦେଖନ୍ତୁ ଉଦିତ, ଇଏ ଭଲ କଥାଟି ପଚାରିଲେ ଯେ ବାରମ୍ବାର ଇଏ ଗୋଟିଏ ଥର ବର୍ତ୍ତମାନ ସମୟରେ କହିନାହାନ୍ତି ମୋହନ ଭାଗବତ, ୟା ପୂର୍ବରୁ ମଧ୍ୟ ସେ କଥା କହିଥିଲେ ଏବଂ ଏହାକୁ ସେ ପ୍ରମାଣିତ କରିବା ପାଇଁ ଦୁଇ ଦୁଇଟି ଉଦାହରଣ ମଧ୍ୟ ଦେଇଛନ୍ତି। ଗୋଟିଏ କଥା ହେଉଛି ଯେ ଶାସ୍ତ୍ର କ'ଣ କହୁଛି ଏବଂ ଡାକ୍ତରୀ ବିଜ୍ଞାନ କ'ଣ କହୁଛି। ଶାସ୍ତ୍ର ଏକଥା କହୁଛି, ଯଦି ଗୋଟିଏ ପରିବାରର 3 ଜଣ ପିଲା କି 3 ଜଣଠୁ ପିଲାଠୁ କମ୍ ଜନ୍ମ ହେଉଛନ୍ତି, ତାହେଲେ ସେ ସମାଜ, ସେ ବଂଶାନୁକ୍ରମିକ ଯେଉଁଟା ବଂଶ ଲୁପ୍ତ ହୋଇଯିବ ବୋଲି ସେ କହିଛନ୍ତି। ଏବଂ ଡାକ୍ତରୀ ବିଜ୍ଞାନ କ'ଣ କହୁଛି, ଯଦି 3ଟି ପିଲା ହେଉଛନ୍ତି, 3ଟି ପିଲା ଭିତରେ ଯଦି ଆପଣ ସନ୍ତାନ ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପରିବାର ହସ ଖୁସିରେ ରହିବ ବୋଲି ଏ ଡାକ୍ତରୀ ବିଜ୍ଞାନ କହୁଛନ୍ତି ବୋଲି ଯାହା ମୋହନ ଭାଗବତ କହିଛନ୍ତି। ଅନ୍ୟପଟେ ଯାହା ସେ କହିଛନ୍ତି ଯେ ପ୍ରଜନନ ହାର ବର୍ତ୍ତମାନ ସମୟରେ ଧୀରେ ଧୀରେ କମି କମି ଆସୁଛି ଏବଂ ବଡ଼ କଥା ରହିଛି ଯେ ଆଗାମୀ ସମୟରେ ନଜରକୁ ରଖି ଯଦି ଜନସଂଖ୍ୟାକୁ କୁହାଯାଉଛି ଯେ 3ଟି ସନ୍ତାନ ଜନ୍ମ କରନ୍ତୁ ବୋଲି ସେ ଅପିଲ କରିଛନ୍ତି, ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି, ପ୍ରତି ପରିବାରକୁ କହିଛନ୍ତି। ତାର ଅର୍ଥ ନୁହେଁ ଯେ ଜନସଂଖ୍ୟାକୁ ବଢ଼ାଯିବ ଏବଂ 3ଟି କୁହାଗଲା ମାନେ ତାଠୁ ଅଧିକ ପିଲା ଜନ୍ମ କରିବା ପାଇଁ ଜଣେ ଚାହିଁବ। ଏବଂ ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି, ଯାହା ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ସେଇ ତଥ୍ୟଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ସହଜରେ ବୁଝିପାରିବେ ଯେ 3 ପିଲା ଆବଶ୍ୟକ ରହିଛି କି ବର୍ତ୍ତମାନ ସମୟରେ, ପ୍ରକୃତରେ 3 ଜଣ ପିଲା ଆବଶ୍ୟକତା ରହୁଛି କି ଗୋଟିଏ ପରିବାର କିମ୍ବା ଜଣେ ଦମ୍ପତି 3 ଜଣ ପିଲା ଜନ୍ମ କରିବା ପାଇଁ ଚାହୁଁଛନ୍ତି କି? ଏବଂ 2050 ସୁଦ୍ଧା ପ୍ରଜନନ ହାର 1.3କୁ ଖସି ଆସିବ। ବର୍ତ୍ତମାନ 2025ର ରିପୋର୍ଟ ଅନୁସାରେ ଯଦି ଆମେ ଦେଖିବା, ପ୍ରଜନନ ହାର ବର୍ତ୍ତମାନ ସମୟରେ 1.9% ରହିଛି ଏବଂ 2025 ସୁଦ୍ଧା ଏ ହାର ଧୀରେ ଧୀରେ 2050 ସୁଦ୍ଧା 1.3କୁ ଖସି ଆସିବ। ଏବଂ ଯେଉଁ ସାମାଜିକ କଥା କୁହନ୍ତୁ, ତା ସହିତ ଆଧୁନିକତା ଯେତେ ପଶି ପଶି ଆସୁଛି ଏବଂ ଦମ୍ପତିମାନେ ପିଲା ଜନ୍ମ କରିବା ପାଇଁ ଚାହୁଁନାହାନ୍ତି, ଗୋଟିଏ ପିଲାରେ ସୀମିତ ରହିଯାଉଛନ୍ତି। ତା ସହିତ କିଛି କିଛି କାରଣ ରହିଛି ଯେଉଁଥିପାଇଁ କି ପ୍ରଜନନ ହାର ବର୍ତ୍ତମାନ ସମୟରେ କମି କମି ଚାଲିଛି। ଏବଂ ଦ୍ୱିତୀୟ କାରଣ ରହୁଛି ଯେ 2054 ସୁଦ୍ଧା ଦେଶରେ ଜନସଂଖ୍ୟା 170 କୋଟି ହେବ। ଇଏ ରିପୋର୍ଟ ମଧ୍ୟ ପୂର୍ବରୁ ଆସିଥିଲା, ଆମେ ଗଣମାଧ୍ୟମରେ ମଧ୍ୟ ଏକଥା ଦେଖାଇଥିଲୁ ଯେ 2054 ସୁଦ୍ଧା ଦେଶର ଜନସଂଖ୍ୟା 170 କୋଟି ପାଖାପାଖି ପହଞ୍ଚିଯିବ ଏବଂ ତାଠୁ ଅଧିକ ହୋଇପାରେ ବୋଲି ମଧ୍ୟ କୁହାଯାଉଥିଲା। ଏହା ପରବର୍ତ୍ତୀ କାରଣ ରହୁଛି ଯେ 21 ସୁଦ୍ଧା ଦେଶର ଜନସଂଖ୍ୟା 150 କୋଟିକୁ ଖସିବ। ଆପଣ ଦେଖନ୍ତୁ, 2054 ସୁଦ୍ଧା ଦେଶର ଜନସଂଖ୍ୟା 170 କୋଟି ରହିବ 2054 ସୁଦ୍ଧା, କିନ୍ତୁ 21 ବେଳକୁ 150 କୋଟିକୁ ଖସି ଆସିବ। ଏହାର କାରଣ ଏଇଥିପାଇଁ ହେଉଛି ଯେ ବର୍ତ୍ତମାନ 1.9 ରହିଛି ପ୍ରଜନନ ହାର ରହିଛି, କିନ୍ତୁ 2050 ସୁଦ୍ଧା ଯେତେବେଳେ 1.1କୁ ଖସି ଆସିବ, ତେଣୁ ପିଲା ସଂଖ୍ୟା କମି କମି ଯିବେ ଏବଂ ସନ୍ତାନ ଜନ୍ମ ବେଶୀ ହେବେ ନାହିଁ। ଧୀରେ ଧୀରେ ଯେଉଁ ତିନି କଥା କୁହାଯାଉଥିଲା, ଆମେ ଦୁଇ ଆମର ଦୁଇ କୁହାଯାଉଥିଲା, ସେଇ ଦୁଇ ଭିତରୁ ବର୍ତ୍ତମାନ ସମୟରେ ଅନେକ ଦମ୍ପତି ଚାହୁଁଛନ୍ତି ଯେ ଆମେ ଦୁଇ ଆମର ଏକ ବୋଲି ମଧ୍ୟ ଚାହୁଁଛନ୍ତି। ତେଣୁ 21 ସୁଦ୍ଧା ବେଳକୁ ଜନସଂଖ୍ୟା 150 କୋଟିକୁ ଖସି ଆସିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ତଥ୍ୟ ରହୁଛି ଯେ ଆଜି ଯାହା ଜନସଂଖ୍ୟା ରହିଛି 75 ବର୍ଷ ପରେ ପ୍ରାୟ ସମାନ ଥିବ। ଅର୍ଥାତ୍ ଆଜି 2024 ମସିହା, 2025 ମସିହାରେ ଆମେ ଯେଉଁ ରିପୋର୍ଟ ଦେଖାଉଛୁ ଯେ ଜନସଂଖ୍ୟା ଯେତିକି ରହିଛି, 2021 ବେଳକୁ 75 ବର୍ଷ ପରେ ବର୍ତ୍ତମାନର ଜନସଂଖ୍ୟା ଯାହା ରହିଛି 75 ବର୍ଷ ପରେ ସେଇ ସମାନ ଜନସଂଖ୍ୟା ଥିବ। ଯଦି ଏହି ରେଟ୍ରେ, ଏହି ତୁଳନାରେ ଯଦି ପ୍ରଜନନ ହାର କମି କମି ଆସୁଛି, ତାହେଲେ ଏହା ମଧ୍ୟ 75 ବର୍ଷ ପରେ ପ୍ରାୟ ସମାନ ଥିବ ଜନସଂଖ୍ୟା କୁହାଯାଉଛି। ବଡ଼ କଥା ରହୁଛି ଯେ ବର୍ତ୍ତମାନ ଦେଶରେ 35 ବର୍ଷ ତଳେ 65% ଲୋକ ରହିଛନ୍ତି। 35 ବର୍ଷ ତଳେ, ଅର୍ଥାତ୍ 35 ବର୍ଷ ତଳେ ଯେଉଁମାନେ ଯୁବକ ରହିଛନ୍ତି ସେମାନେ 65% ରହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଦେଶ ଠିକ୍ଠାକ୍ ଚାଲିଛି ଏବଂ ଯୁବକ ସଂଖ୍ୟା ଅଧିକ ରହିଛି ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପ୍ରଜନନ ହାର କମିଲେ କାମ କରୁଥିବା ଲୋକ ସଂଖ୍ୟା କମିବ, ସେତିକି ବେଳେ ଗୋଟିଏ ରାଷ୍ଟ୍ର ଉନ୍ନତି କରେ ଏବଂ ଯେତିକି ବେଳେ ଯୁବକ ସଂଖ୍ୟା ଅଧିକ ଥାଏ, ତା ସହିତ ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଯଦି କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ ରହୁଛି, ତା ସହିତ ଯେଉଁମାନେ ଶ୍ରମଦାନ କରିପାରୁଛନ୍ତି, ଟେକ୍ନିକାଲି କ୍ଷେତ୍ରରେ କଥା କୁହନ୍ତୁ, ବିକାଶମୂଳକ କାମରେ କଥା କୁହନ୍ତୁ, ତେଣୁ ଦେଶରେ ଯୁବକ ସଂଖ୍ୟା କେତିକି ରହୁଛି ତାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି ଯେ 35 ବର୍ଷ ତଳେ 65% ଲୋକ ବର୍ତ୍ତମାନ ସମୟରେ ରହୁଛନ୍ତି, କିନ୍ତୁ ପ୍ରଜନନ ହାର କମିଲେ କାମ କରୁଥିବା ଲୋକଙ୍କ ସଂଖ୍ୟା କମିବ। ୟା ପରବର୍ତ୍ତୀ ତଥ୍ୟ ଅତ୍ୟଧିକ ଗୁରୁତ୍ୱ ରହୁଛି ଯେ ଜାପାନ ଏବଂ ଦକ୍ଷିଣ କୋରିଆ ଦେଶ ଅର୍ଥନୀତି ଧୀମା ହେବ। ଜାପାନ ଏବଂ ଦକ୍ଷିଣ କୋରିଆରେ ଆମେ ଯାହା ସ୍ଥିତି ଦେଖିଛୁ, ସେଠାରେ ପ୍ରଜନନ ହାର କମ୍ କଥା କୁହନ୍ତୁ, ତା ସହିତ ଅଧିକ ପିଲା ଜନ୍ମ କରିବା ପାଇଁ ଚାହିଁନଥାନ୍ତି, ତେଣୁ ସେଠାରେ ମଧ୍ୟ କାମ କରୁଥିବା ଲୋକଙ୍କ ସଂଖ୍ୟା କମ୍ ରହିଛି। ତେଣୁ ଅର୍ଥନୀତି ସେଠିକାର ସ୍ଥିତି ବର୍ତ୍ତମାନ ସମୟରେ ଧୀମା ରହିଛି। ତେଣୁ ଏ କ୍ଷେତ୍ରକୁ ଦେଖି, ଦେଶକୁ ନଜରରେ ରଖି ମୋହନ ଭାଗବତ ଏ କଥା ମଧ୍ୟ କହିଥାଇ ପାରନ୍ତି, କିନ୍ତୁ ସେ ଦୁଇଟି କାରଣ କହିଛନ୍ତି। ଗୋଟିଏ କାରଣ ହେଉଛି ସାମାଜିକ କଥା, ଆଉ ଗୋଟିଏ କାରଣ କହିଛନ୍ତି ବୈଜ୍ଞାନିକ କଥା। ତେଣୁ ବର୍ତ୍ତମାନ ସମୟରେ ଅନେକ ଦମ୍ପତି ଏକଥା ମଧ୍ୟ ଭାବୁଥିବେ ଯେ ପ୍ରତି ଦମ୍ପତି 3 ଜଣ ପିଲା ଜନ୍ମ କରିବା ପାଇଁ ଚାହାନ୍ତି ନାହିଁ। ଗୋଟିଏ କାରଣ ରହୁଛି ଯେ ସେମାନଙ୍କର ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଅତ୍ୟଧିକ ପିଲା ଯଦି ଜନ୍ମ କରୁଛନ୍ତି, ତିନିଟି ପିଲା ଜନ୍ମ କରୁଛନ୍ତି, ତାହେଲେ ସେମାନଙ୍କର ଲାଳନ ପାଳନ କଥା କୁହନ୍ତୁ, ସେମାନଙ୍କୁ ପଢ଼ାଇବା କଥା କୁହନ୍ତୁ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛିକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ସେଇଥିପାଇଁ ଭାରତରେ ଅନେକ ଦମ୍ପତି ଏମିତି ବି ଚାହାନ୍ତି ଯେ ଗୋଟିଏ ପିଲା ଜନ୍ମ କରିବେ କିମ୍ବା ଦୁଇଟି ପିଲା ଜନ୍ମ କରିବେ। ତେଣୁ ମୋହନ ଭାଗବତ ଏଭଳି ଏକ ପରାମର୍ଶ ଦେଇଛନ୍ତି, ଅପିଲ କରିଛନ୍ତି ଯେ ତିନୋଟି ପିଲା ଜନ୍ମ କରିବାର ଆବଶ୍ୟକତା ରହୁଛି, ସାମାଜିକ ସନ୍ତୁଳନ ରହିବ, ଭୌଗୋଳିକ ସ୍ଥିତି ଠିକ୍ ରହିବ ଏବଂ ଗୋଟିଏ ପରିବାର ତିନୋଟି ପିଲା ଜନ୍ମ ହେଲେ ପରିବାର ସୁଖରେ ସୁଖରେ ବିତି ପାରିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଆମେ ଯେଉଁ ତଥ୍ୟ ଦର୍ଶକଙ୍କୁ ଦେଖାଉଥିଲୁ, ଇଏ ହେଉଛି ପ୍ରକୃତ ତଥ୍ୟ ଯେ ଧୀରେ ଧୀରେ ପ୍ରଜନନ ହାର କମି କମି ଆସୁଛି। 2021 ବେଳକୁ ଯେତେବେଳେ 75 ବର୍ଷ ପରେ ମଧ୍ୟ ଯେତିକି ବର୍ତ୍ତମାନ ସମୟରେ ଆମର ଜନସଂଖ୍ୟା ରହିଛି ସେଇ ସମାନ ଜନସଂଖ୍ୟା ଥିବ। ତେଣୁ ସେହି ଦୃଷ୍ଟିକୋଣରୁ ହୁଏତ ମୋହନ ଭାଗବତ ଏମିତି କହିଥାଇ ପାରନ୍ତି ଯେ ଧୀରେ ଧୀରେ ପ୍ରଜନନ ହାର କମୁଥିବା ବେଳେ ଏବେ ଆମକୁ ତିନୋଟି ପିଲା ଜନ୍ମ କରିବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରନ୍ତୁ ଏବଂ ଏଭଳି ଏକ ପରାମର୍ଶ ଦେଇଛନ୍ତି ଉଦିତ।
ଠିକ ଅଛି।